ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜୁଏଲ ଓରାମ। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଜୁଏଲ ଓରାମ ନିଜ ସମର୍ଥକଙ୍କ ସହ ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। 2014 ନିର୍ବାଚନରେ ଓଡ଼ିଶାରୁ ଏକମାତ୍ର ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଜୁଏଲ। ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ସୁନିତା ବିଶ୍ୱାଳ। ନିଜ ସମର୍ଥକଙ୍କ ସହ ଯାଇ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଲୋକଙ୍କର ଯେଉଁ ମୁଁ କାମ କରିଛି, ମୋର ସେବା କରିଛି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକରି ରହିଛି ଏବଂ ଇଏ କର୍ମୀମାନଙ୍କର ଯେଉଁ ସଦିଚ୍ଛା ଅଛି ମୋର ପ୍ରତି, ସମସ୍ତେ ମିଶିକରି କାମ କରିବା, ଏ ସବୁକୁ ପାଥେୟ କରିକିରି ଏବଂ ସର୍ବୋପରି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦକୁ ପାଥେୟ କରିକିରି ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି। ଆଉ ଥରେ ମୁଁ ସୁନ୍ଦରଗଡ଼ରୁ ଲୋକସଭା ଜିତିବି ବୋଲି ଆଶା ରଖୁଛି।
19 ବର୍ଷ ହେଲା ସରକାର ଶାସନରେ ଅଛି, କିନ୍ତୁ ସୁନ୍ଦରଗଡ଼ରେ ଆଜି ମାନେ ଏବେ ପର୍ଯ୍ୟନ୍ତ ଆଖି ଦୃଶ୍ୟ ମାନେ କାମ ହେଇପାରିନି, ଯେହେତୁ ଏଠି ଆମ ମାନେ ବିଜେଡ଼ି ଦଳ ପକ୍ଷରୁ ଏତେ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି। ମୁଁ ବାରମ୍ବାର କହୁଛି, ମୋ ଲଢ଼ାଇ ତାଙ୍କ ସାଙ୍ଗରେ ନାହିଁ, ମୋ ଲଢ଼ାଇ।